ହଁ, ଲୋକ ତ କେତେ ଲୋକ ଖାଇଲେ।
ମଉସା, ନମସ୍କାର।
ବସନ୍ତୁ, ବସନ୍ତୁ, ବସନ୍ତୁ ଆଜ୍ଞା।
ନା, କେତେ ଆଉ ବସିବ? ଦଶଖତ ମାରିବାରେ ତ ସମୟ ଯାଉଛି ଆଉ।
ହଁ, କେତେ ଆଉ ବସିବେ? ବୁଲାବୁଲି କରନ୍ତୁ, ବୁଲାବୁଲି କରନ୍ତୁ। ଝିଅ ଆପଣଙ୍କ କଥା କହୁଥିଲା ଆଉ।
କୋଉ କଥା କହିଲେ?
ସବୁବେଳେ କାମରେ ବ୍ୟସ୍ତ ଆଉ।
ହଁ, ଖାଲି ତ।
ଭଲ ଭଲ। ଆପଣ ବାପାଙ୍କ ନାଁ?
ଆଜ୍ଞା, ବାଳ ମୁକୁନ୍ଦ ହାତୀ।
ଗାଁ ନା?
ବାଳକୃଷ୍ଣପୁର।
ଠିକଣାଟା ବାଳରେ ବାଳରେ ଛାଡ଼ିଦବ ନା?
ସେ ଘଟଣା କଣ କି ଆଜ୍ଞା, ଆମ ବଉଁଶରେ ଟିକେ
ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ତ ମେଜରିଟି ବାଳ।
ସେ ଆମ ବଉଁଶରେ ଟିକେ ବାଳ ପ୍ରତି ଆଗ୍ରହ ରହୁଛି ଆଉ।
ଆପଣ ଟିକେ ଆଗେଇ ଅଛନ୍ତି। ଭଲ ଭଲ। ଆପଣଙ୍କର ଜମିବାଡ଼ି?
ଆଜ୍ଞା, ଦି ବାଟି ଜମି। ଦି ବାଟି ଜମି ଆଜ୍ଞା। ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଏତେ ଅଛି ଯେ ଗଣି ହଉନି। ତିନି ଚାରି ଥର ଲାଗିକି ଫେର ଗଣି ହଉନି ଅଛି ତାର। ଆଉ ଘର କଥା କଣ କହିବି, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
କେତେ ନମ୍ବର ଡହରା କିରି?
ମଉସା, ମୁଁ ଜାଣିଛି ଆପଣ ଡରା ଭାବୁଥିବେ।
ନା, ନା।
ଭାବୁଥିବେ ବଢେଇ କହୁଛି, କିନ୍ତୁ କଥାଟା ସତ ଆଜ୍ଞା। ସେ ଘଟଣା କଣ କି, ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ। ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ସିନ୍ଦୁକରେ କାହିଁକି ଦେଖିବେ, କାନ୍ଥରେ ରଖିଦେଇଛନ୍ତି।
ଆପଣ ଗୋଟେ ରହସ୍ୟ କରୁଛନ୍ତି ଆଉ।
ଭଲ ଭଲ। ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କଣ ଆଜ୍ଞା, ମନେ ନାହିଁ ଆଜ୍ଞା।
ମନେ ନାହିଁ ନା? ଆଉ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା ମନେ ନାହିଁ ଆଜ୍ଞା।
ଆପଣ ଡେଟ୍ ଅଫ ବାର୍ଥ?
ଓ, ଏଇ କଥା ଭୁଲି ଯାଇଛି ଆଜ୍ଞା।
ଏଇଟା ଭୁଲିଛନ୍ତି?
ଆଜ୍ଞା।
ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ମନେ ନାହିଁ।
ମନେ ନାହିଁ? ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ହେ ଭଗବାନ, ଏଇଟା ବି ଗବେଷଣା?
ଆଉ କଣ କରିବା?
ଆପଣ କଣ କେମିତି କରୁଛନ୍ତି?
କଣ କରିବି ଆଜ୍ଞା, ଏ କଳା ମୁଁ ମା ପେଟରୁ ପାଇଛି। ସବୁ ମନ ଥିବ, ଠିକ ଟାଇମରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ମୋ ଅଫିସରେ ପିଡି ମ୍ୟାଡ଼ାମ ତାର ଅଣଟିକେଟିଆ ଚଢିଲେ। ଘଟଣାଟା ବୁଝେଇ କହୁଛି ଶୁଣନ୍ତୁ। ଖରାବେଳ ସମୟ ଅଫିସରେ ବସି କାମ କରୁଥାଏ, ହଠାତ୍ ଝାଡ଼ା ମାଇଲା।
ମାନେ?
ଚାଲିଗଲି ଲାଟିନ୍। ଏତିକି ବେଳେ ପିଡି ମ୍ୟାଡ଼ାମ କରୁଥିଲେ, ଚାଲି ଆଇଲେ ଆଉ ପିଅନ ଯାଇ ଏତେ ଜୋର କବାଟ ମାରିଲା ଯେ ପୁଣି ଅତର୍ଚ୍ଚା ବାହାରକୁ ପଳେଇ ଆଇଲି। ଏରେ, ମତେ ଦେଖି ବ୍ଲକ ଷ୍ଟାଫ ସବୁ ଚଢିଲେ, ତା ଦେଖା ପିଡି ମ୍ୟାଡ଼ାମ ବି ଚଢିଲେ। ମୁଁ କହିଲି, ମୋ ଉପରେ ଚଢୁଛନ୍ତି କଣ ପାଇଁ? ଏତିକି ବେଳେ ବଡ଼ ବାବୁ କରୁଥିଲେ, ଆସିକି ମୋ ଉପରେ ଟର୍କିଟା ଫୋପାଡ଼ି ଦେଲେ। ସେତିକି ବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡ଼ାମକୁ ଦେଖଉଛି।
ଆଉ ପିଡି ମ୍ୟାଡାମ ଚଢୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ବିଡିଓ ବାବୁ ବାଇସ୍କୋପ ଦେଖଉଥିଲେ, ଦେଖିଥାନ୍ତେ ନା।
ହଁ, ଆପଣ ରହସ୍ୟ।
ଆରେ, ଆଖ ପାଖରେ ଟେକା ନଥିଲା, ମାରିକିରି ଫୋପାଡ଼ି ଦେଇଥାନ୍ତେ, ତିନି ଛତ୍ର କରିଦେଇଥାନ୍ତେ।
ଏଇ ସରବତ ନିଅ।
ପାଣି କଣ ହାତେ ବାଟରେ ଶିଖେଇ ମୁହଁ।
ଲେମ୍ବୁ ଗଛ ଦେଖାଯାଉଛି।
ବାଡ଼ି ଲେମ୍ବୁ ସରବତ ପିଅନ୍ତୁ ଆଜ୍ଞା, କେତେ ଥଣ୍ଡା ପିଇ।
ଆଜ୍ଞା, ତମ ଛଣାରେ କେଡ଼େ କେଡ଼େ କଣ ଆଜ୍ଞା? ଆ ମଞ୍ଜୁରା ପେଟ ଭିତରେ ବସିଲା, ପେଟରେ ପୁଣି ଗଛ ଉଠିବ, ଜାଣିଛନ୍ତି ନା?
ଗଛ ଉଠିବ ନା ଫଳ ଦବ?
ଆଉ ଆପଣ ରହସ୍ୟ କଲେ। ଲାଟିନ୍ କୋଉଠି?
କଣ?
ଲାଟିନ୍ କୋଉଠି?
କଣ ବାସି କାମ ସାରିକି ଆସିନାହାନ୍ତି?
ଆଜ୍ଞା, ମୋର ଠିକ ବେଳେ ଠିକ କଥା ମନେ ପଡୁନି, ଆପଣ ରାଗୁଛନ୍ତି କାହିଁକି?
ମନେ ପଡେ।
ତାହେଲେ ଲାଟିନ୍।
ଏ, ତମେ ଭିତରକୁ ଯାଅ, ପୁରା ପଛକୁ ପଳେଇବ।
ଲାଟିନ୍ଟା ଆଗରେ ରଖିବ ନା ପଛରେ ରଖୁଛ?
କଦଳୀ ଗଛ, କଦଳୀ ଗଛ ପାଖରେ। କଣ ଏମିତି ହଉଛନ୍ତି? କଣ ବାସି କାମ? ଏ ଦାନି, ଏ ବିଡିଓ ବାବୁ କଣ ବେଗ ଛାଡ଼ି ଦେଇଗଲେ? ବିଡିଓ ବାବୁ କେତେ ପିସି ଆଣି ମାରିକିରି ଆଣିଦେବେ ଦେଖିବା। ଭଲ ଚାକିରି ଦବା ତା ବେଗ ଖାଲି କରିକି ଯିବ, ବେଗ ପୁରେଇକିରି ଆସିବ ବାସ୍।
ବାପା।
ହଁ?
ଏ ବାପା।
ରହବେ।
ତମେ କାଇଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
କେତେ ପ୍ରକାର ଚେନ୍ ଅଛି, ରହବେ।
ସେ ଯେତେ ପ୍ରକାର ଚେନ୍ ଥିଲା, ତମର କଣ ଗଲା?
ଆରେ, ଏ ଜିନିଷ କୋଉଠି ଅଛି?
ସେ ତମ ଜଇଁ ହେବେ ଠିକ। ଆଗକୁ ଜାଣିଲେ ତମେ ତାଙ୍କ ବ୍ୟାଗ ଦେଖୁଛ, ସେ କେତେ ଖରାପ।
ହଁ।
କିଛି କଣ କୁଆଡେ ନାହିଁ।
ତମେ କାଇଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
ରହ ରହ, ମୁଁ ଦେଖେ। ନା, ଏଇ ଚାକିରି ଭଲ ବେ। ଆଁ? ଆଁ? ତୁ ଜାଣିନୁ।
ବୁଢା ହେଲଣି, ତମର ଏଇ ସବୁ ଗୁଣ ଗଲାଣି।
ଆଲୋ ଧାନି, ଆଲୋ, ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲେଣି?
କଣ ମହାଦେବ ବାହାରିଲେଣି କଣ?
ଇଏ ଆ ଭିତରେ କଣ ଷ୍ଟେସନ କୁଲି ଡ୍ରେସ? ତୋ ଭାଗ୍ୟ ଖରାପ ହେଲେ, ଭାଗ୍ୟ ତୋର ଖରାପ। ଆରେ, ଭୁଲରେ କଟକ ଷ୍ଟେସନ ଲଗଉ ଲଗଉ ବିବୁଧ ଭାରତୀ ଲାଗିଯାଇଛି। ଇଏ ଷ୍ଟେସନ କୁଲି, ଇଏ ବିଡିଓ ନୁହଁ।
ତମେ କଣ ଜାଣିଛ କହିଲ?
କଣ ଜାଣିଛି?
କଣ ଜାଣିଛ ତମେ? ନା, ଏଇନା ଦେଖୁନ, ଖାଲି ଲଙ୍ଗଳା ହେଇ ପଡୁଛନ୍ତି। ସିଏ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ଆସିଲେ ଆମେ ତାଙ୍କୁ ପଚାରିବାନି? ନା, ପଚରା ନାହିଁ, ଉଚରା ନାହିଁ, କହିଲେ କଣ ଷ୍ଟେସନ କୁଲି। ତମେ ଗୋଟେ ବେକାରିଆ ଲୋକ।
ଏ ଧାନି, ତୁ ମୋ ଠୁ ଜନ୍ମ ହେଇଛୁ, ତା ନହେଲେ ମୋ ପାଟିରୁ ଖରାପ ବାହାରୁଛି, ଜାଣିଛୁ ନା କଣ? ତୁ ମୁଁ ବୁଝିପାରିବିନି। ଆରେ, ଇଏ ଡ୍ରେସ୍ ତା ଭିତରେ କାହିଁ ରହିବ?
କାହିଁକି ଅଛି, ଆସିଲେ ପଚାରିବେନି? ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ ଆଗେ କହିଲ?
ଇଏ ଆକୁ କାହିଁକି ରଖିକି?
ସିଏ ତ ଜାଣିବେ ତମେ ତାଙ୍କ ବ୍ୟାଗ ଦେଖିଛ, ସେ କେତେ ଖରାପ ଭାବିବେନି? ସିଏ ଆସନ୍ତୁ, ଆମେ ପଚାରିବା।
ତୁ ଦେଖ।
ମଉସା, ମଉସା, କଣ ହେଇଛି ଆପଣ ଲାଟିନି? ଲାଟିନି କଣ ହେଇଛି ଆପଣଙ୍କର? ହଁ, ଏତେ ଅପରିଷ୍କାର ଆପଣ ବାପ ଝିଅ ରହୁଛ, ସ୍ୱଚ୍ଛ ଭାରତ ଜାଣିନ? ମୋ ନଖରୁ ଝାଳ ବାହାରିଲାଣି, ଜାଣିଛ ନା? ଏମିତି ଏତେ ଅପରିଷ୍କାର ଲାଟିନି, ଏତେ ଜୋରେ ଗନ୍ଧେଇବ? ମୁଁ ସେମିତିରେ ଖେଳିବିନି।
ଆରେ, ଇଏ କଣ?
କିଏ କଣ?
ଇଏ
କଣ ଇଏ?
ଆରେ, ଇଏ କଣ? ଆ? କଣ ହେଇଛି?
କଣ ହେଇଛି କହିଲେ? ମୁଁ ଜାଣିନି ତ।
କଣ ଜାଣିନ?
ଆଜ୍ଞା, ଲାଟିନ୍ ଆଗରେ ଶୁଖା ହେଇଥିଲା ଆଜ୍ଞା।
ଶୁଖା?
ଲାଟିନ୍ ଆଗରେ ଶୁଖା ହେଇଥିଲା, ମୁଁ ତରତରରେ ପିନ୍ଧିଛି, ମନେ ନାହିଁ ଆଜ୍ଞା।
କଣ, ଯୋଉଗୁଡ଼ା ଶୁଖା ହବ ତାକୁ ପିନ୍ଧେଇ ଆସିବ?
ଆଜ୍ଞା, ମୁଁ ତରତରରେ।
କଣ ଏତେ ତରତର?
ବ୍ୟସ୍ତ ଭିତରେ ଅଛି।
କାହିଁ ବ୍ୟସ୍ତ ହଉଛନ୍ତି?
ରାସନ କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ।
ଯିବେ?
ଆଜ୍ଞା।
ଯିବେ ତ?
ଆଜ୍ଞା।
ଏ ବେଗ ଭିତରେ କଣ?
ବ୍ୟାଗ ଭିତରେ କାଗଜ ପତ୍ର ଥବ।
କାଗଜ। ଏଇଟା କଣ? ଇଏ କଣ?
ବାପା ଲୋ, ଏ ବାପା।
ବାପା ବାଳା ମୁକୁନ୍ଦ ବାଳକୃଷ୍ଣ ପୁରେ, ସେ କାହାକୁ ଡାକୁଛନ୍ତି? ବାବା।
ଏଇ, ତମେ କଣ ଏମିତି ଛୁଆ ପରି କାନ୍ଦୁଛ? ମତେ ଭାରି କାନ୍ଦ ମାଡୁଛି।
ଏଇଟା ବାଳକୃଷ୍ଣପୁର ବାଳା ମୁକୁନ୍ଦଙ୍କ ସ୍ମୃତି ଆଜ୍ଞା।
ମୁକୁନ୍ଦ ସ୍ମୃତି?
ଆଜ୍ଞା, ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ଭିଡିଓ କରୁଛନ୍ତି।
ଆଉ କିଛି ପାଇଲେନି, ଏଇଆକୁ ଗଳେଇଲେ?
ଆଜ୍ଞା, ସେଇ ତ ୟାକୁ ମୁଁ ସବୁବେଳେ ସାଙ୍ଗରେ ଧରି ବୁଲେ।
ହଁ।
ଏ ମା, ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ବାବା, କେତେ ନାଁ କରୁଛି। ବାପର ନାଁ ରଖିଲେ। କଣ ବ୍ୟସ୍ତ ହଉଛନ୍ତି କାହିଁ?
ଆଜ୍ଞା?
ବ୍ୟସ୍ତ କାହିଁ ହଉଛନ୍ତି?
ଅଫିସ ସମୟ ହେଇଗଲାଣି ଆଉ।
କଣ?
10ଟା 15।
10ଟା 15 ଅଫିସ?
ସେ ଗାଡ଼ି ନାଇଁ, ଯୋଉ ଲୋକ ଆସିଯିବେନି।
କଣ?
ବହୁତ ଲୋକ ଆସିଯିବେନି।
ଲୋକ
ବେପାର ଲସ୍ ହେଇଯିବ।
ଯିବେ?
ଆଜ୍ଞା, ମୁଁ ଯାଉଛି।
ନା, ବ୍ୟସ୍ତ ହବାର କିଛି ନାହିଁ। ଆମ ଧାନି ଅଣ୍ଡା ଝୋଳ କରିଛି।
ଖରା ଦିନ ଆଜ୍ଞା।
ସରୁ ଚାଉଳ ଅରୁଆ ଗଣ୍ଡି।
ଆଉ କେତେବେଳେ ହବ?
ଏଇ, ତମେ ଜାଣିଛ ନା ମୁଁ କେତେ କଷ୍ଟ କରି ରୋଷେଇ କରୁଛି?
ଯଦି କଷ୍ଟ କରିବା ସମୟ ପଳଉଛି।
ନା, ଏଇ ଟିକେ ବସୁନ, କେତେ କଣ ଭାବିଛି, କଥା ହବା, ମଜା କରିବା।
ବ୍ୟସ୍ତ କାହିଁ ହଉଛନ୍ତି? ଇଏ କଣ?
ଆଉ ରହିହବନି, ଟାଇମ୍ ଓଭର, ଆଉ ରହିହବନି, ବହୁତ ଲସ୍ ହେଇଯିବ, ଆପଣ ବୁଝୁନାହାନ୍ତି ଆଜ୍ଞା। 10ଟା 15 ହେଲାଣି, ମୁଁ ଚାଲିଲି।
ଆଜି ଛୁଟି ନେଇଗଲନି?
ସେ ଚାକିରି ଛୁଟି ନାହିଁ ତ। ମୁଁ ଯାଉଛି ମଉସା, ବାହାର ଅବସ୍ଥା ଜଲ୍ଦି କରନ୍ତୁ। ବିଡିଓ ଜ୍ୱାଇଁ ଯିଏ ଆପଣଙ୍କ ରାଣୀ ହେଇକି ରହିବ।
ସାର୍, ଟ୍ରେନ୍ ସାଉଣ୍ଡ ଶୁଣୁ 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 ଇଏ କଣ ଛାଟି ପିଟି ହେଇ ଚାଲିଗଲା ନା? ମୋର କାହିଁ ସନ୍ଦେହ ହଉଛି, ଇଏ ବିଡିଓ ନୁହଁ, ଇଏ ଷ୍ଟେସନ କୁଲି।
ତମର ଗୋଟେ ସବୁବେଳେ ସନ୍ଦେହ।
ନା, ଏ ଷ୍ଟେସନ କୁଲି।
ଦୁଆରେ ଆସିକି ଗାଡି ଲାଗିଲା, ତମେ ଜାଣିପାରିଲନି।
ଗାଡ଼ି କଣ ଭଡ଼ାରେ ଆସିପାରିବନି ନା କଣ? ଟଙ୍କା 700 ଦେଲେ ଗାଡ଼ି 2 ଥର ଯିବା ଆସିବା କରିବ।
ତମର ସବୁବେଳେ ଗୋଟେ ସନ୍ଦେହ।
ହଁ, ମୋର ସନ୍ଦେହ ହଉଛି, ଇଏ ବିଡିଓ ନୁହଁ, ଇଏ ଷ୍ଟେସନ କୁଲି। ହଁ, ମୋ ସନ୍ଦେହ ଠିକ ହବ।
ଛେନା ଗୁଡଟା ହବ।
ଏ ଜାଣି ଜାଣି।